ଖୁସି, ଆସିକି ରାତି 9ଟା ବାଜିଲାଣି। ଆଜି ସକାଳେ ରୋଷେଇ ମୁଁ କରିଥିଲି, ଦି ପରେ ବି ମୁଁ କରିଥିଲି, ରାତିରେ ରୋଷେଇ କିଏ କରିବ?
ଆରେ ପିଙ୍କି, କଥା କଣ କି, ତୁ ତ ଜାଣିଛୁ ମୋ ମୁଣ୍ଡଟା ଭାରି ଜୋରସେ ବୁଲଉଛି। ଆଜି ତୁ ଟିକେ ରୋଷେଇ କରିଦେ ନା।
କିଛି ସେ ପେଟ ମୁଣ୍ଡ ଡ୍ରାମା ଶୁଣାଯିବନି। ଯା ଯା, ରାତିରେ ଚିକେନ ହବ କହିଥିଲୁ, ଜଲ୍ଦି କରିବୁ ଯା।
ହଁ, ଚିକେନ? ଆରେ ପିଙ୍କି, ତୁ ଦେଖୁଛୁ ନା ନାଇଁ ବାହାରେ କେତେ ଜୋରସେ ଗରମ? ଏବେ ଚିକେନ ଖାଇଲେ ବି ଭାରି ଗରମ ହବ। ଗୋଟେ କାମ କର, କାଲି ସକାଳେ ଚିକେନ କରିବା। ଚାଲ, ଏବେ ପଖାଳ ଖାଇକି ଶୋଇପଡିବା।
ଆଚ୍ଛା, ଯଦି ପଖାଳଟା ଖାଇବୁ ତାହେଲେ ଭଜା କିଏ କରିବ? ତୋ ଶାଶୁ? ଯା, ଜଲ୍ଦି ଭଜା କରିବୁ ଯା।
ଭଜାଟା କଣ ତୁ ଟିକେ କରିପାରିବୁନି? ତୋ ହାତର ଭଜା ଭାରି ଟେଷ୍ଟି, ତୁ କରିଦେ ନା।
ଦେଖୁଛି, ମୋ ମୁଣ୍ଡ ଗରମ କରି ସଫା ସଫା କହୁଛି, ଯା ରୋଷେଇ କରିବୁ, ନହେଲେ ତୋ ଫୋନ ନେଇକି ସିଧା ତେଲ କଡ଼େଇରେ ପକେଇଦେବି।
ଆରେ ନାଇଁ ନାଇଁ, ଥାଉ ଥାଉ, ମୁଁ ରୋଷେଇ କରିଦେବି। କିନ୍ତୁ ପିଙ୍କି, ପ୍ଲିଜ ତୁ ଟିକେ କଟାକଟି କରିଦେ ନା, ମୁଁ ପଛେ ରୋଷେଇ କରିଦେବି।
ହଉ, ଠିକ ଅଛି, ଚାଲ ଜଲ୍ଦି। ଭୋକରେ ମୋ ପେଟ ଭିତରେ କେଉଟ ପରିବାର କବାଡି ଖେଳିଲେଣି।
Thank you. ଚାଲେ ରୋଷେଇ କରିବା।